ଗୁଡ୍ ମର୍ଣ୍ଣିଂ। ତ ଆମେ ବାହାରିଛୁ, ବାରିଣୀ ଦେଖିବାକୁ ଯିବୁ ଚାନ୍ଦିପୁର।
ଭାଇ, ଟିକେ ଅନେଇବେ ଭାଇ।
ତ ଆମେ ଏବେ ବାହାରିକି ଯାଉଛୁ ଆମ ଗାଁକୁ। ସେଠୁ ପୁଣି କାକି ଏକା ଯିବେ, ମମି ଗଲେନି, ମମି ଘରେ ରହିଲେ। ମମି ଆମେ ଆସିଲା ବେଳକୁ ମମି ସବୁ ରୋଷେଇ କରି ରଖିବେ, ଆମେ ଆସିଲେ ଖାଇବୁ। ତ ଆଜି ବହୁତ କୁହୁଡ଼ି ହେଇଛି। ଆମେ ପୁରା ସବୁ କାମ ସାରି ଦେଇକି ଘରେ ଯିବୁ, ପୂଜା କରିକି ବାହାରି ଆସିଛୁ।
ଟିକେ ଭାଇକୁ ଦେଖିକି।
ଦେଖି ହେଇଛି, ଭାଇଙ୍କର ଏକ୍ଜାମ୍ ସରିଯାଇଛି ନା କାଲି, ତ ଭାଇ ଆସିଛନ୍ତି।
ବଧାଇ ହୋ।
ଆଉ କିଛି ଟେନସନ୍ ନାହିଁ, ଆମର ପର୍ସନାଲ ଡ୍ରାଇଭର ହେଇଗଲେ ତ।
ଏବେ ଆମ ସାର୍ ନେଇକି ଆସିଛନ୍ତି ପେଟ୍ରୋଲ ପମ୍ପ। ଗାଡ଼ିରେ ପେଟ୍ରୋଲ ନଥିଲା, ତ ପେଟ୍ରୋଲ ବି ଭରା ହେଲା।
ଦି, କ'ଣ ଏସବୁ ଝୁଲା ଫୁଲା ଧରି କ'ଣ ଚାଲିଛ?
ଚନ୍ଦ୍ରଭାଗା ବିଚ୍।
ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି। ଏଇଟା ହେଉଛି ଆମ ଗାଁରେ ଘର। ତ ଭଙ୍ଗା ହେଇଛି ଅଧା, ନୂଆ ଘର ହବ। ଛୁଆ, ତୁ ଆଉ ଡ୍ରେସ୍ ଆଣିଛୁ ନା ପିନ୍ଧିବା ପାଇଁ? ସବୁ ଗାଧେଇବେ ସେଠି ଯାଇକି ବୋଲି ଏଠି ଆଉ କିଛି ବାହାରୁନାହାନ୍ତି। ପହଞ୍ଚିଗଲେ ଆମେ। ଏଟା କିଟା 12,000 ନା 5,000? ଚାନ୍ଦିପୁର ଗୋଟେ ଶାଖା, ଆଉ ବହୁତ ଲୋକ।
ଛୁଆ ଖାଇବାକୁ ଦବ ଗୁପଚୁପ, ଛୁଆ ଖାଇବାକୁ ଦବ ନା ଗୁପଚୁପ କି ମାଛ?
ହଁ, थोड़ा नहाऊंगी।
কাছ থেকে 500 ওয়ালা জলের বোতলগুলো নিয়ে আসবে।
କିଏ ଗୋଆ ବିଚ୍ ଭଳିଆ ଆସିଛି ମୋର ଛୁଆ ନା?
ଛୁଆ ଗୋଆ ବିଚ୍ ଆସୁଛୁ କି? ଓହୋ, ତୁ କେ ବିଚ୍ ଏଇ?
ଦିଦି ପୁରା ଏକ୍ସାଇଟେଡ୍ ଅଛି। ଦିଦି, ତୁମେ ଫାର୍ଷ୍ଟ ଟାଇମ୍ ବାରିଣୀ ଆସିଛୁ ବୋଧେ?
ଏଇଟାକୁ ଆମେ ସବୁବେଳେ ବୁଝିଲ? ଏଇଟାକୁ ଆମେ ସବୁବେଳେ
ବହୁତ ମାନେ
ଆଉ ବହୁତ ଛୋଟବେଳେ ଆସିଥିଲେ।
ମୁଁ ବି ଆସିନି। ମୁଁ ବି 4-5 ବର୍ଷ।
ଏ ବର୍ଷ ବୁଲା ଛଡ଼ା।
ଭିଡ଼ିଓ ମୁଁ ଛାଡ଼ିବି ୟୁଟ୍ୟୁବରେ, ସବୁ ଦେଖିବେ। ମିନି ମହାକୁମ୍ଭ। ବଲ୍।
ଆଉଥରେ ମାନ।
ହେଲା ନାହିଁ, କିଣିବ ମାନେ କିଣିବ। ବହୁତ ଖରା ହେଇଛି। ଭୁର ଭୁର ଆସିଥିଲେ।
ପଳେଇନି ମୁଁ।
ଦିଦି, ଦେଖିକି ଗାଧେଇବ, ଦେଖିକି ଗାଧେଇବ।
ତ ମୁଁ ରହିଲି ଜିନିଷପତ୍ର ଜଗିବା ଦାୟିତ୍ୱରେ, ଆଉ ସେମାନେ ସମସ୍ତେ ଗଲେ ସମୁଦ୍ର ଭିତରକୁ ସ୍ନାନ କରିବା ପାଇଁ। ଯେହେତୁ ମୋର ଦେହ ଭଲ ନଥିଲା, ତ ମୁଁ ଗଲିନି। ତ ଭଲ ହେଲା, ଏଠି ମୁଁ ଜିନିଷପତ୍ର ଜଗିକି ବସିଲି। ଆଉ ଇଚ୍ଛା ତ ହେଉଥିଲା, ବାକି ମୁଁ ଗାଧେଇ ପାରିଲିନି। ଆଉ ଟିକେ ଖାଲି ପାଣି ଛିଞ୍ଚି ହେଲି ମୁଣ୍ଡରେ।
ଏଇ, କ'ଣ ହେଲା? କିସ ହେଲା? ଆରେ, ତମେ ଗାଧେଇ ପଡୁଛ। ଛୁଆ, ତ ବଲ୍ କାହିଁ? ହେଲା ନାହିଁ। ମୁଁ ଜିନିଷପତ୍ର ଜଗିଥିଲି। ମୋତେ ମାନେ ଦେହ ଭଲ ନାହିଁ ବୋଲି ମୁଁ ଭିତରକୁ ଯିବିନି ବୋଲି ଭାବିଥିଲି, ହେଲେ ଜବରଦସ୍ତି ଯିବା ପାଇଁ ପଡ଼ୁଛି। ଚାଲ, ବର୍ଷର ଥରେ। ଆଉ ଜଣେ କେତେ ଆଗକୁ ପଳଉଛୁ ଏକା। ଜୟ ଜଗନ୍ନାଥ। ମୁଁ ଫୋନ୍ ବି ଧରିଛି, ମୋତେ ଡର ଲାଗୁଛି ଭିତରକୁ ଯାଇତେ। ନା, ଆଉ ଯିବିନି, ବହୁତ ବାଟ ଚାଲି ଆସିଲିଣି। ମୁଁ ଫୋନ୍ ନେଇକି ଆସିଛି, ଆଉ ଯିବିନି। ସମସ୍ତେ ଫ୍ୟାମିଲି ବହୁତ ଜଣ, ବାକି ଏ ବର୍ଷ କେହି ଆସିନାହାନ୍ତି, ଅଳ୍ପ ଆସିଛନ୍ତି। ମୁଁ କିନ୍ତୁ ଆଉ ଭିତରକୁ ଯାଉନାହିଁ। ଏଠି ବହୁତ ମଜା ଲାଗେ।
ପ୍ରବଳ ଖରା ହେଲାଣି। ଏମାନେ ସବୁ ଯାଇଛନ୍ତି, ଏମାନେ ସବୁ ସ୍ନାନ କରିକି ଆସିଲେ। ତାପରେ ଟିକେ ମେଳା ବୁଲିକି ଦେନ୍ ଆମେ ମୁଢ଼ି ଘରୁ ଆଣିଛୁ, ସମସ୍ତେ ବସିକି ଝାଉଁ ବଣରେ ଆରାମସେ ଖାଇବୁ। ଦେନ୍ ଆମେ ଯାହା କିଣାକୁଣି କରିକି ଘରକୁ ଯିବୁ। ରହିଲି, ଜୟ ଜଗନ୍ନାଥ।